ଦିନିଆ ସିକିମ୍ ଗସ୍ତରେ ଯାଉଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। 10 ଅକ୍ଟୋବର ଗ୍ୟାଙ୍ଗଟକରେ ଅନୁଷ୍ଠିତ ହୋଇଯାଇଛି 2024 ଆର୍ମି କମାଣ୍ଡର ସମ୍ମିଳନୀ, ଯାହାର ଉଦ୍ଦେଶ୍ୟ ହେଉଛି ରାଷ୍ଟ୍ରୀୟ ସୁରକ୍ଷା, ବିଶେଷ କରି ଚୀନ ସୀମାବର୍ତ୍ତୀ ଅଞ୍ଚଳରେ ସୁରକ୍ଷାର ତଦାରଖ କରିବା। ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସେନା ମୁଖ୍ୟଙ୍କୁ ଆଗକୁ ଆସୁଥିବା ସୁରକ୍ଷା ଚ୍ୟାଲେଞ୍ଜ ସମ୍ପର୍କରେ ସୂଚନା ଦେବେ। ଅକ୍ଟୋବର 10, 11ରେ ଚୀନ ସୀମା ନିକଟ ଗ୍ୟାଙ୍ଗଟକରେ ଏହି ସମ୍ମିଳନୀର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଛି। ଚୀନ ସହିତ ଚାଲିଥିବା ତିକ୍ତତାକୁ ଦୃଷ୍ଟିରେ ରଖି ଜାତୀୟ ସୁରକ୍ଷା, ବିଶେଷ କରି ସୀମା ସୁରକ୍ଷାକୁ ମଜବୁତ କରିବା ଉପରେ ଆଲୋଚନା ହୋଇଥିଲା। ଆଜି ରାଜନାଥ ସିଂ ସେନା କର୍ମଚାରୀଙ୍କୁ ଉଦ୍ବୋଧନ ଦେବେ ଏବଂ ମୁଖ୍ୟ ପ୍ରସଙ୍ଗ ସୁରକ୍ଷା ଆହ୍ୱାନ, ସୀମାରେ ସ୍ୱତନ୍ତ୍ର ରଣନୀତିର ବ୍ଲୁପ୍ରିଣ୍ଟ ତିଆରି ହୋଇପାରେ। ଏଥିସହ ସୈନିକଙ୍କ ସହିତ ଦଶହରା ଉତ୍ସବ ବି ମନାଇବେ ରାଜନାଥ। ଦୁଇଦିନିଆ ସିକିମ୍ ଗସ୍ତରେ ଯାଉଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। 10 ଅକ୍ଟୋବର ଗ୍ୟାଙ୍ଗଟକରେ ଅନୁଷ୍ଠିତ ହୋଇଯାଇଛି 2024 ଆର୍ମି କମାଣ୍ଡର ସମ୍ମିଳନୀ, ଯାହାର ଉଦ୍ଦେଶ୍ୟ ହେଉଛି ରାଷ୍ଟ୍ରୀୟ ସୁରକ୍ଷା, ବିଶେଷ କରି ଚୀନ ସୀମାବର୍ତ୍ତୀ ଅଞ୍ଚଳରେ ସୁରକ୍ଷାର ତଦାରଖ କରିବା। ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସେନା ମୁଖ୍ୟଙ୍କୁ ଆଗକୁ ଆସୁଥିବା ସୁରକ୍ଷା ଚ୍ୟାଲେଞ୍ଜ ସମ୍ପର୍କରେ ସୂଚନା ଦେବେ। ଅକ୍ଟୋବର 10, 11ରେ ଚୀନ ସୀମା ନିକଟ ଗ୍ୟାଙ୍ଗଟକରେ ଏହି ସମ୍ମିଳନୀର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଛି। ଚୀନ ସହିତ ଚାଲିଥିବା ତିକ୍ତତାକୁ ଦୃଷ୍ଟିରେ ରଖି ଜାତୀୟ ସୁରକ୍ଷା, ବିଶେଷ କରି ସୀମା ସୁରକ୍ଷାକୁ ମଜବୁତ କରିବା ଉପରେ ଆଲୋଚନା ହୋଇଥିଲା। ଆଜି ରାଜନାଥ ସିଂ ସେନା କର୍ମଚାରୀଙ୍କୁ ଉଦ୍ବୋଧନ ଦେବେ ଏବଂ ମୁଖ୍ୟ ପ୍ରସଙ୍ଗ ସୁରକ୍ଷା ଆହ୍ୱାନ, ସୀମାରେ ସ୍ୱତନ୍ତ୍ର ରଣନୀତିର ବ୍ଲୁପ୍ରିଣ୍ଟ ତିଆରି ହୋଇପାରେ। ଏଥିସହ ସୈନିକଙ୍କ ସହିତ ଦଶହରା ଉତ୍ସବ ବି ମନାଇବେ ରାଜନାଥ।